ମୋର ପରିଚୟ ହେଲା, ମୁଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ବିପ୍ଳବ କେଶରୀ ସାମନ୍ତରାୟ, କେଉଁଝର।
କ'ଣ ସାର୍, ଆଜି ଯେଉଁ
ଆମେ ଇଏ ହେଉଛି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ। ଏଇ ଅଭିଯାନ ଅଣ୍ଡରରେ ଆମର ବିଭିନ୍ନ ସବୁ ଯେଉଁ 13ଟା ବ୍ଲକ ଅଛି, ଆମେ 13ଟା ବ୍ଲକରେ ଦୁଇ ଦୁଇଟି କ୍ୟାମ୍ପ କରୁଛୁ। ଏଇ ଯେଉଁ ସାର୍ଟିଫିକେସନ୍, ସେଥିରେ ଡିଜାବିଲିଟି ଲୋକଙ୍କୁ ଆପଣମାନେ ଜାଣି ରଖିବା କଥା ଯେ ଜାନୁଆରୀ 15, ମାର୍ଚ୍ଚ 15, 2023 ପରଠୁ ଆପଣଙ୍କର ହାତ ଲେଖା ସାର୍ଟିଫିକେଟ୍ ଯେଉଁଟା ହେଲ୍ଥ ଡିପାର୍ଟମେଣ୍ଟରୁ ଆଗରୁ ଇସ୍ୟୁ କରାହେଇଥିଲା, ସେଗୁଡ଼ିକ ଇନଭ୍ୟାଲିଡ଼ ହେଇଗଲା। ତାକୁ ଆମେ ଅନଲାଇନ୍ ସାର୍ଟିଫିକେସନ୍ର ବ୍ୟବସ୍ଥା କରାହେଉଛି। ସମସ୍ତଙ୍କୁ ଆମେ ସାର୍ଟିଫିକେସନ୍ ବ୍ୟବସ୍ଥା ପାଇଁ ବିଭିନ୍ନ ଗ୍ରାମାଞ୍ଚଳରୁ ଯେଉଁ ଲୋକ ଆସିଛନ୍ତି, ଆଗରୁ IEC ତହତ ତାଙ୍କୁ ପ୍ରଚାର କରାହେଇଛି। ସେମାନେ ଅନଲାଇନ୍ରେ UDID ପୋର୍ଟାଲରେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବେ ଏବଂ ତାପରେ ଏଇ କ୍ୟାମ୍ପରେ ଆସିକି ଯୋଗ ଦେଇଛନ୍ତି। ଆଜି ଏପର୍ଯ୍ୟନ୍ତ ହେଲାଣି 225 ଜଣ ହିତାଧିକାରୀ ଆସିକି ଏଠି ଆମର ରେଜିଷ୍ଟ୍ରେସନ୍ ହେଲେଣି ଏବଂ ଡକ୍ଟରମାନେ ତାଙ୍କୁ ପରୀକ୍ଷଣ କରୁଛନ୍ତି। ଡିଷ୍ଟ୍ରିକ୍ଟ ମେଡ଼ିକାଲ ବୋର୍ଡ଼ ଆମର ଏଇ ଯେଉଁ କେଉଁଝର ଆସିକି ତାଙ୍କର ଯେଉଁ ଚାରିଜଣ ଡକ୍ଟର ଏବଂ ଜଣେ ଅଛନ୍ତି ଆପଣଙ୍କର ଫିଜିଓଥେରାପିଷ୍ଟ ଏବଂ ARC Ranchi ରୁ ଆସିଛନ୍ତି ଆମର DMFରୁ, ସେମାନେ ମଧ୍ୟ ଆଇଡେଣ୍ଟିଫାଏ କରୁଛନ୍ତି। ବିଭିନ୍ନ ଏଇ ସାର୍ଟିଫିକେଟ୍, ଆଗ ସାର୍ଟିଫିକେଟ୍ ପାଇଲା ପରେ ଯେଉଁ ପୁରୁଣା ସାର୍ଟିଫିକେଟ୍କୁ ଆମେ କନଭର୍ଟ କରୁଛୁ ନୂତନ ଅନଲାଇନ୍ ସାର୍ଟିଫିକେଟ୍ରେ, UDID ସାର୍ଟିଫିକେଟ୍ରେ, ଏବଂ ଯେଉଁଟା ନୂତନ ଭାବରେ ଯେଉଁମାନେ ଆପ୍ଲାଏ କରୁଛନ୍ତି ତାଙ୍କୁ ମଧ୍ୟ ସାର୍ଟିଫିକେଟ୍ ଦେବାର ଆଜିର ବ୍ୟବସ୍ଥା ହେଉଛି।
ହାଟଡ଼ିହି ବ୍ଲକରେ ବ୍ଲକ ପରିସର ଭିତରେ ଭୀମଭୋଇ ସାମର୍ଥ୍ୟ ଶିବିର ଆୟୋଜନ କରାଯାଇଛି, ଯେଉଁଥିରେ ସକାଳ 9ଟା ପାଖରୁ ପଞ୍ଜୀକରଣ ଆରମ୍ଭ ହୋଇଛି। ବିଭିନ୍ନ ପଞ୍ଚାୟତରେ ଆମେ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରାଇଥିଲୁ, ପ୍ରସାର କରାଇଥିଲୁ। ସବୁ ସରପଞ୍ଚମାନଙ୍କୁ, PS ମେମ୍ବରମାନଙ୍କୁ ମଧ୍ୟ ଜଣାଯାଇଥିଲା ଏବଂ ଲୋକମାନେ ସକାଳଠୁ ଆସି ରେଜିଷ୍ଟ୍ରେସନ କରିଛନ୍ତି। ଆମ ପାଖରେ CDMOଙ୍କ ସହଯୋଗ କ୍ରମେ ଜିଲ୍ଲା ସ୍ତରର ହସ୍ପିଟାଲରୁ ଡାକ୍ତରମାନେ ଆସିଛନ୍ତି। ବିଭିନ୍ନ ବିଭାଗରେ କର୍ଣ୍ଣ, ନାସା, ଗଳା, ଚକ୍ଷୁ ଆଉ ମାନସିକ ସ୍ୱାସ୍ଥ୍ୟ ଏବଂ ଅର୍ଥୋପେଡ଼ିକ୍ସ, ଅସ୍ଥିଶଲ୍ୟ ବିଭାଗ, ସବୁ ବିଭାଗର ଡାକ୍ତରମାନେ ଏଇଠିକି ଆସିଛନ୍ତି। ସ୍ଥାନୀୟ ସ୍ତରରେ ବ୍ଲକ ଲେବୁଲରେ ଲୋକମାନଙ୍କ ପାଖରେ ଡାକ୍ତରମାନେ ପହଞ୍ଚିଛନ୍ତି। ଯାହାର ଯାହା ଅସୁବିଧା ଅଛି, ସେମାନେ ଏଇଠି ଟ୍ରିଟମେଣ୍ଟ କରାଇ ପାରିବେ, ଦେଖାଇ ପାରିବେ ଏବଂ ସାର୍ଟିଫିକେଟ୍ ପାଇଁ, ନୂଆ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ପାଇଁ ଯେଉଁ ସାର୍ଟିଫିକେଟ୍ ଅଛି, UDID card, ତାକୁ ମଧ୍ୟ ସେ ଆପ୍ଲାଏ କରିପାରିବେ ଏଇଠି। ସେ ପାଇଁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ଆମର ଚାଲୁଅଛି, 2ଟା ପର୍ଯ୍ୟନ୍ତ ଚାଲିବ ଏ କାର୍ଯ୍ୟକ୍ରମ।
ସାବିତ୍ରୀ ସେଠୀ, ହାଟଡ଼ିହି ବ୍ଲକ ଚେୟାରପର୍ସନ୍। ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜିତ ହେଇଛି ହାଟଡ଼ିହି ବ୍ଲକ ତରଫରୁ। ବ୍ଲକ ପରିସର ଭିତରେ ଏହା ଚାଲୁଛି। 31ଟି ଜିପିରୁ ସମସ୍ତ ମାନସିକ ରୋଗୀ, ନାକ, ଗଳା, ଅସ୍ଥିଶଲ୍ୟ ମଧ୍ୟ ରୋଗୀ ଆସିଛନ୍ତି। ତାଙ୍କର ସୁଚାରୁ ରୂପେ ଚିକିତ୍ସା କରିବା ପାଇଁ କିଭଳି କ'ଣ ବ୍ୟବସ୍ଥା ହୋଇପାରିବ, ତା ଡାକ୍ତରମାନେ ପରାମର୍ଶ ଦେଉଛନ୍ତି। ସେମାନଙ୍କୁ ମଧ୍ୟ ସୁଚାରୁ ରୂପେ ଦେଖୁଛନ୍ତି।